ଚିନ୍ତା ବଢ଼ାଇଲା ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ସ୍ୱାସ୍ଥ୍ୟାବସ୍ଥା। ଅତି ସଙ୍କଟାପନ୍ନ ଥିବା ଡାକ୍ତରୀ ଟିମ୍ ପକ୍ଷରୁ ସୂଚନା। ଚାଲିଛି ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ। ତେଣେ ବକିଂହାମ ରାଜପ୍ରାସାଦରେ ପହଞ୍ଚିବାରେ ଲାଗିଛନ୍ତି ରାଜପରିବାରର ସଦସ୍ୟ। ନୂଆ ଭାରତର ନୂଆ ରୂପ। ନୂଆଦିଲ୍ଲୀରେ ସେଣ୍ଟ୍ରାଲ ଭିସ୍ଟା ଆଭେନ୍ୟୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ବିଶାଳ ପ୍ରତିମୂର୍ତ୍ତିର ଅନାବରଣ। କର୍ତ୍ତବ୍ୟ ପଥର ଲୋକାର୍ପଣ ସହ ଗୋଲାମୀର ସଂକେତ କିଙ୍ଗସୱେ ଏବେ ଇତିହାସ ବୋଲି କହିଲେ ମୋଦି। ଲଦାଖକୁ ନେଇ ଚୀନ ଭାରତ ଉତ୍ତେଜନା ସ୍ଥିତିରେ ସୁଧାର ସଂକେତ। ଗୋଗ୍ରା ଓ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ଦେଶର ସୈନ୍ୟ ଅପସାରଣ ପ୍ରକ୍ରିୟା ଆରମ୍ଭ। ଦୁଇ ଦେଶ ମଧ୍ୟରେ ଆୟୋଜିତ 16ତମ ରାଉଣ୍ଡ ବୈଠକରେ ସୈନ୍ୟ ଅପସାରଣ ପାଇଁ ହୋଇଥିଲା ସହମତି। ବାଲିମୁକ୍ତ ହେବ ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡା। 119 ବର୍ଷ ତଳେ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ପୋତାଯାଇଥିବା ବାଲିକୁ କାଢ଼ିବ ଏଏସ୍ଆଇ। ଘରୋଇ ସଂସ୍ଥାକୁ ବୈଷୟିକ ସହାୟତା ଦାୟିତ୍ୱ। ଭୂମିପୂଜା ସହ ପ୍ରକ୍ରିୟା ଆରମ୍ଭ। 3 ବର୍ଷ ମଧ୍ୟରେ କାମ ସାରିବା ଲକ୍ଷ୍ୟ। ଟ୍ୱିନ୍ ସିଟିକୁ ପଶି ଆସିଛି କି ବ୍ଲଡ ପ୍ରେସର ନିଦାନର ବିପୁଳ duplicate medicine? Glenmark brand Telma 40 ଓ ଟେଲମା ଏଏମ୍ ନାଁରେ ବିକ୍ରି ଔଷଧ ନକଲି ସନ୍ଦେହରେ ରେଡ୍ କରୁଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ନକଲି ଚର୍ଚ୍ଚା ପରେ ଗ୍ରାହକ ଛାନିଆ। ମନ୍ଦିର ରୂପାନ୍ତରୀକରଣ ପରେ ଅନଲାଇନ ଦର୍ଶନ ସେବା। ତାମିଲନାଡୁ, କର୍ଣ୍ଣାଟକ ଢାଞ୍ଚାରେ ରାଜ୍ୟରେ ଇଣ୍ଟିଗ୍ରେଟେଡ୍ ଟେମ୍ପଲ ମ୍ୟାନେଜମେଣ୍ଟ ସିଷ୍ଟମ ଆରମ୍ଭ ହେବା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ସେବାୟତ କହିଲେ, ଆଗ ଆମ ସହ କଥା ହୁଅନ୍ତୁ ସରକାର। ପୁଷ୍ପା ଷ୍ଟାଇଲରେ ଚନ୍ଦନ କାଠ ଚୋରା ଚାଲାଣର ବଡ଼ ରାକେଟର ପର୍ଦ୍ଦାଫାଶ। ଆନ୍ଧ୍ର ଜଙ୍ଗଲରୁ ଅତି ଚାଲାକିରେ ରକ୍ତଚନ୍ଦନ ଚାଲାଣ ବେଳେ ଧରାପଡ଼ିଲେ 11 ସ୍ମଗଲର। ଗିରଫଙ୍କ ମଧ୍ୟରେ ଗଜପତି ଜିଲ୍ଲାର 4 ଜଣ। ଜାପାନ ଯାଏ ଲମ୍ବିଛି ଚେର।